ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କୁ ଭଗବାନ ଦେଇଥିବା ଶରୀର ଏବଂ ନିଜର ସୌନ୍ଦର୍ଯ୍ୟକୁ ନେଇ ଘୃଣା ଆସୁଛି କିମ୍ବା ଆପଣଙ୍କ ଶରୀରର କୌଣସି ଅଙ୍ଗକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେଥିପାଇଁ ଭଗବାନଙ୍କୁ ଦୋଷ ଦେଉଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପରଠାରୁ ଜୀବନରେ କେବେ ହେଲେ ଆପଣଙ୍କର ଶରୀରକୁ ନେଇ ଘୃଣା ଆସିବନି କିମ୍ବା ଭଗବାନଙ୍କୁ ଦୋଷ ମଧ୍ୟ ଦେବେନି। ଥରେ ଗୋଟିଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଅସଂଖ୍ୟ ବଙ୍କା ଥିବା ଗଛଟିଏ ଥିଲା। ସେ ତାର ଶରୀରକୁ ନେଇ ସବୁବେଳେ ଘୃଣା କରୁଥିଲା ଏବଂ ସେ ଏଥିପାଇଁ ଭଗବାନଙ୍କୁ ଦୋଷ ଦେଉଥିଲା, କାହିଁକି ନା ସେ ଗଛର ମୂଳରୁ ଡାଳ ପର୍ଯ୍ୟନ୍ତ ସବୁଆଡ଼େ ବଙ୍କା ଟଙ୍କା ଥିଲା। ସେ ଗଛ ଯେତେବେଳେ ତାର ଚାରିପାଖରେ ଥିବା ଅନ୍ୟ ଗଛମାନଙ୍କୁ ଦେଖେ, ସେ ଦୁଃଖୀ ହୋଇ କାନ୍ଦି ପକାଏ, କାହିଁକି ନା ସେମାନେ ବହୁତ ସଳଖ ଏବଂ ସୁନ୍ଦର ହୋଇଥିଲେ। ସେ ଗଛଟି ନିଜକୁ ଅନ୍ୟ ଗଛ ସହ ତୁଳନା କରି ସବୁବେଳେ ମନ ଦୁଃଖରେ ରହୁଥିଲା ଏବଂ ଭଗବାନଙ୍କୁ ମନେ ମନେ ଏହାର ଉତ୍ତର ଜାଣିବା ପାଇଁ ପ୍ରଶ୍ନ କରୁଥିଲା। ଏମିତି ବହୁତ ବର୍ଷ ବିତିଗଲା। ଥରେ ଗୋଟିଏ କାଠ କଟାଳିର କିଛି ସିଧାସଳଖ ଗଛର ଆବଶ୍ୟକ ପଡ଼ିଲା। ସେ ବ୍ୟକ୍ତି ଭଲ କାଠ ଖୋଜୁ ଖୋଜୁ ସେ ଜଙ୍ଗଲରେ ଯାଇ ପହଞ୍ଚିଗଲା। ସେଠି ଦେଖିଲା ସବୁ ଗଛ ସିଧାସଳଖ ଥିଲା। ସେ କାଠ କଟାଳି ଏହା ଦେଖି ଖୁସି ହୋଇଗଲା ଏବଂ କିଛି ସମୟ ଭିତରେ କାଠ କାଟିବା ଆରମ୍ଭ କରିଦେଲା। ସେ ଜଙ୍ଗଲରେ ଥିବା ଅନ୍ୟ ଗଛକୁ କଟା ହେବାର ଦେଖି ବଙ୍କା ଗଛଟି ଡରିଯାଇ ଭଗବାନଙ୍କୁ ଡାକିଲା। କହିଲା, ହେ ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ। କିଛି ସମୟ ଗଲା ପରେ ସେ ବ୍ୟକ୍ତି ବଙ୍କା ଗଛ ମୂଳକୁ ଆସିଲା। ସେଠି ଠିଆ ହୋଇ ଦେଖିଲା ଏ ଗଛକୁ କାଟିବା ପାଇଁ, କିନ୍ତୁ ସେ ଗଛକୁ ଦେଖି ଜୋର ଜୋରରେ ହସିବାକୁ ଲାଗିଲା ଏବଂ କହିଲା, ଏ ଗଛଟି ମୋର କୌଣସି କାମରେ ଆସିବ ନାହିଁ, ତେଣୁ ମୋର ଏ ଗଛଟିକୁ କାଟିବା କୌଣସି ଆବଶ୍ୟକ ନାହିଁ। ସେ ବ୍ୟକ୍ତି ଜଙ୍ଗଲରୁ ଗଲା ପରେ ବଙ୍କା ଗଛଟି ବହୁତ ଖୁସି ହୋଇ ଭଗବାନଙ୍କୁ ବାରମ୍ବାର ଧନ୍ୟବାଦ ଦେଲା। ସେ ମନେ ମନେ କହିଲା, ହେ ପ୍ରଭୁ, ମୋତେ କ୍ଷମା କରିଦେବେ, କାହିଁକି ନା ଆଗରୁ ମୁଁ ଆପଣଙ୍କୁ ବହୁତ ଖରାପ କହିଛି ଏବଂ ଗାଳି ମଧ୍ୟ କରିଛି, କିନ୍ତୁ ଆଜି ମୁଁ ଜାଣିପାରିଲି ଆପଣ କାହିଁକି ମୋତେ ସିଧାସଳଖ ନ ବନେଇ ବଙ୍କା ଶରୀର ଦେଇଥିଲେ। ସେ ଗଛ ଏହା କହି ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ ନିଜର ଶରୀରକୁ ନେଇ ଗର୍ବ ଅନୁଭବ କଲା। ଆଶା କରୁଛୁ ଆଜିର ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ନିଜର ଶରୀରକୁ କିମ୍ବା ଶରୀରରେ ଥିବା କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଭଗବାନଙ୍କୁ ଗାଳି କିମ୍ବା ଦୋଷ ଦେଉଛନ୍ତି, ତାହେଲେ ଭାବି ନିଅନ୍ତୁ ଭଗବାନ କିଛି ନା କିଛି ଭଲ କାରଣ ଯୋଗୁଁ ଏଭଳି ଶରୀର ଦେଇଛନ୍ତି। ତେଣୁ ଭଗବାନଙ୍କୁ ଧନ୍ୟବାଦ କରି ମିଳିଥିବା ଶରୀରକୁ ନେଇ ଗର୍ବ କରନ୍ତୁ ଏବଂ ଅନ୍ୟ କାହାକୁ ନ ଦେଖି ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।